ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଗାଇଜ୍, ମୋତେ ଟିକେ ଅଜବ ଲାଗୁଛି, କାହିଁକି ନା ମୁଁ ମୋ ଚ୍ୟାନେଲ୍ ନାଁଟାକୁ ବଦଳେଇ ଦେଇଛି। ଆଗରୁ ଥିଲା PSM David 03, ଏବେ ଟିକେ ମୋତେ କହିବାକୁ ପଡ଼ୁଛି କି ଲାଇଫ୍ ଅଫ୍ ଶିବା। ତ ଏମିତି ହିଁ ଆଜିର ଦିନ ବହୁତ ଖାସ୍ ଅଟେ ମୋ ପାଇଁ, କାହିଁକିନା ଆଜି ଆଉ ଗୋଟେ କାମ ମୁଁ ଷ୍ଟାର୍ଟ କରିଛି ୟୁଟ୍ୟୁବରେ। ଆଉ ମୁଁ ଆପଣଙ୍କୁ କହିବି ପରେ ସେ କାମ ସକ୍ସେସ୍ ହେଲେ। ଏବେ ବାକି ଚାଲିଛି ଷ୍ଟ୍ରଗଲିଂ। ଆଉ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ବାକି ଭଲ ରେସ୍ପନ୍ସ ଆସିଛି, ସବୁ ଠିକ୍ଠାକ୍ ଅଛି। ବାକି ଆଜି ସେକେଣ୍ଡ ଭିଡ଼ିଓ ସୁଟିଂ ଅଛି। ଏବେ ଆପଣମାନେ ଦେଖିପାରୁଥିବେ, ସାର୍ଟ ଗୋଟେ ପିନ୍ଧିଛି। ଏବେ ଯିବା। ସକାଳୁ ଉଠିକି ସବୁ କାମ ସାରିଦେଲି, ବାକି ଏବେ ଯିବା ସୁଟିଂରେ। ମୁଁ ବାହାରିଛି, ସୁଟିଂ ସରିକି ଆଜି ଏଡ଼ିଟିଂ ହେବ। ତ ଆପଣମାନଙ୍କୁ ଏମିତି ଅପଡ଼େଟ୍ ତ ମୁଁ ଅଛି ଆପଣମାନଙ୍କୁ ଜଣେଇବି ଏମିତି ହିଁ। ଯେହେତୁ ଆଜି ସଣ୍ଡେ ଅଛି, ଗୋଟେ ଖାସ୍ ସ୍ପେଶାଲ ଗୋଟେ ରିକ୍ୱେଷ୍ଟ ବି ରହିବ। ଆଜି ଇଣ୍ଡିଆ ବନାମ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଅଛି, ଆପଣ ନିଶ୍ଚିତ ଦେଖନ୍ତୁ। ଆଜି ଯିଏ ଜିତିବ ସିଏ ସେମିଫାଇନାଲ୍ ଖେଳିବ। ତ ମୁଁ ଆଶା କରେ ଆପଣମାନେ ସମସ୍ତେ ଭାରତ ଇଣ୍ଡିଆକୁ ସପୋର୍ଟ କରିବେ। ତ ଆମେ ନିଶ୍ଚିତ ଭାବରେ, ଯେହେତୁ ଆମେ ଭାରତୀୟ, ଆମେ ସମସ୍ତେ ଗୋଟେ ମକସଦ, ଗୋଟେ ମିଶନରେ ପ୍ରାର୍ଥନା କରିବା ଭଗବାନଙ୍କ ଠାରେ କି ଆମେ ସେମିଫାଇନାଲ୍ ଯାଉ। ବହୁତ ଲୋକ ମୋତେ କମେଣ୍ଟ କରିବେ କି କାହିଁକି ତୁମେ ଖେଳ କଥା କହୁଛ, ଖେଳରୁ ତୁମେ କ'ଣ ପାଉଛ? ଭାଇ, ସେଟା ଗୋଟେ ଦେଶ। ମୁଁ ଜାଣିଛି ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନେ ଫଳ ଭୋଗୁଛନ୍ତି, କିନ୍ତୁ ସେମାନେ ଆମ ଇଣ୍ଡିଆ ନାଁ ନେଇକି ଖେଳୁଛନ୍ତି। ଆମେ ସମସ୍ତେ ଭାରତୀୟ। ତ ସେଥିପାଇଁ ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେଇପାରିବେ। କମେଣ୍ଟ ବକ୍ସ ଖୋଲା ଅଛି ଆପଣମାନଙ୍କ ନିମନ୍ତେ। କେବେ ବି ମାଇଣ୍ଡରେ ନେଗେଟିଭ ଭାବିବେନି, ଚିନ୍ତା କରିବେନି। ତ ଏମିତି ହିଁ ମୋ ପାଇଁ ବହୁତ ଖାସ୍ ଦିନ, ବହୁତ ସ୍ପେଶାଲ ଦିନ। ଆଉ ମୁଁ ଏବେ ବାହାରିକି ଯାଉଛି, ରେଡ଼ି ଅଛି। ତ ଚାଲନ୍ତୁ ଦେଖା ଆଉ ଗୋଟେ ଶାନଦାର ବ୍ଲଗ୍ରେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Thank you. ସେତେବେଳେ ପର୍ଯ୍ୟନ୍ତ ନିଜର କେୟାର, ନିଜର ଯତ୍ନ ନେଇଥାନ୍ତୁ।